ବୋଲେ ମକର ଘର ତାର ଭେଟ ଘାଟ ନାହିଁ ଗୋ। କରି ମଟର ଚଲା ଗୋ ଡାବର ପିଲା। ହେ ଧନ କେବେ ନେ ବସେ ମୁଇଟା ପହେଲା ଗୋ ଗାଡ଼ି ନେଇ ହଲା। ମାମୁ।
ଗାଡ଼ି ଆଲା ସିନା ବସବୁ।
ହଁ, ଠିକ କରି ଆସ, ଆସ, ଗାଡ଼ି ଆସ।
ହରନ ମାର, ହରନ ମାର।
ମାମୁ, କାଁ ହେଲା ରେ କୁଟୁମ ନି ପୁଷବୁ? ଆଁ? ନାଇଁ ଗୋ, କାଁ ହେଲା କୁଟୁମ ନି ପୁଷବୁ? ଆଁ? ଧାନ ତାମେ ଇଆଡୁ ହେଲା ସାଡୁ ଚୋଲ ମାନେ। କ୍ୟା ବାତ! ଆଗ ତହୁଁ ଦୂତିକା ସର୍ତ୍ତର ଚାଲିଲେ, ଚନ୍ଦ୍ରସେନପୁରେ ପ୍ରବେଶ ହେଲେ, ପ୍ରବେଶ ହେଲେ। ଶାଶୁ ନଣନ୍ଦ କେହି ନାଇଁ ସଙ୍ଗେ, ଶାଶୁ ନଣନ୍ଦ କେହି ନାଇଁ ସଙ୍ଗେ। ରାଧାକୁ ଭେଟିଲେ ଏମନ୍ତ ଯୁଗେ ମା ଦେଖିରା।
ଆରେ ପଚାରନ୍ତି ରାଇ କି କାରଣ ସହି, ଆରେ ପଚାରନ୍ତି ରାଇ କି କାରଣ ସହି, ମକର ଲୋ। ସଖୀରେ କି ନିମନ୍ତେ ବିଜେ କଲ? କେନା ହୋ ମକର?
ଓ।
ମା କାଲେ ନାଇଁ କି ବେଲେ ନାଇଁ ଏତିନି କାଲେ ତମେ କେନ୍ତା ଆସିଲ ବୋଲଛେ।
ଏ ମକର, କବାର ପଡ଼େ କେନା ଲୁକର ଘରକେ ଯେଇ ହେସି ଆର୍ ବିନ କବାରେ ଯେଇ ହେସି କେଁ?
ସତେ କା?
ଇଟା କବାର ଗୁଟେ ପଡ଼ଲା ଯେ ଆମେ ଦୁହି ମାଜ ମୁଁ ଚଉଘା କହି କରି ଆମା ବୋଲେ।
କା କବାଲ?
କହିଦେମା ଗୋ, କହିଦେମନି କେଁ? ଆଗ ଦୂତିକା ବଇଲେ ଶୁଣଲ ସହି, ଗୁପତ କଥା ଏ କହିବି ମୁହିଁ।
କଥା ବୋଇଲେ କଲେ କଲେ କହ ଭାଇ, ଆମ ନନୀ ଜାନଲେ ମତେ ବାର ନାମ ଦାଗ ଦେସ।
ତୁମ ନନୀ ପରେ କାର ସାଙ୍ଗେ ତାମିଲନାଡୁ ପଳେଇଥିଲା?
କିଏ କହୁଛେ ରେ ଘରେ ଅଛ?
ନା ଗୋ, ତୁମେ କାନ ସୋର ପାଇଲ?
କାହାନେ ସୋର ପାଇମି? ହେ ଡ୍ରାଇଭର ଭାଇ ସାଙ୍ଗେ ପଲେଇଥିଲା।
ଠିକ କହିଲୁ। ଦେଖ ତ, ବୁଢା ବରାର ଗଣ୍ଠିଆ ଶିଖଲା ଭୋଗ କର।
ଠେଙ୍ଗୁଆ ବର ତାମିଲନାଡୁ ନେଇକରି ଅଣ୍ଡା ବେଟି ବେଟି ମର।
ହେ ଡାବର ଗାଡ଼ସା ପରେ ହେନେ ଚାକରି କରବା ଯେ ଚାକରି ଆର୍ କନିଆ ହେମି ବୁଲଛି।
ଆରେ କଥାରେ ଅଛେ ପରେ।
ହଁ।
ସାବୁନ ମାଖବୁ ଲାବର ଆର୍ ଘଇତା କରବୁ ଡାବର।
ଅଣ୍ଡା ଖାଇବୁ?
ହଁ, ଗୁଟା 10 15।
ମାମୁ ଗୋ, ଆଗ ମତେ ପଠେଇଛନ୍ତି ନନ୍ଦ ନନ୍ଦନ, ମତେ।
ନନ୍ଦ ନନ୍ଦନ।
ଓହୋ, ନନ୍ଦ ନନ୍ଦନ ବୋଇଲେ ସେ କାନ କାନ।
ହଁ, ହଁ, ହଁ।
ଆହଲ ମକର, ହେ ପିଲା ଘରକୁ ମୁଇଁ ଭଞ୍ଜା ବୋଲଥିନ ଭାଇ।
ଆଚ୍ଛା, ଘଟା ବୋଲବୁ କେ?
ମୁଇଁ ପରଦିନ ତାଙ୍କ ଘରକେ କୁନୁଆ ଯାଇଥିଲି।
ଘଟା ବୋଲ, ହଁ, ଭଞ୍ଜା ବୋଲବୁ ତ?
ଯେ ହେ ପିଲା ସାନଟେ ଥିଲେ ଯେ ଯାଇଥିଲି ଯେ ଇ ମୋର ପନତ କାନିକେ ଧରିଥନ୍ ଆର୍ ମାଇ ମାଇ ବୋଲି, ମାଇ ମାଇ ବୋଲି କିଦରି ପଡୁଥନ୍। ବଡ଼ା ହରହରିଆଟା।
କେନ୍ତା କିଦରିଲା, କିଦରିଲା, ଚାବି ଦେଲା ଚୁଠେ।
ବଡ଼ା ଚାବୁରୁଟା ହେ ଛୁଆ ନା ଗୋ ବାବୁ।
ମା ପର ଝାର ବେଡ଼ି। ହରେ ହେ ପିଲା କେଡ଼େ ବଡ଼ ହେଲାନ।
ହଁ, କେଡ଼େ ବଡ଼ ହେଲାନ?
ହେ ପିଲା ଏହେଙ୍ଗା ହେଲାନ, ଏହେଙ୍ଗା, ଏହେଙ୍ଗା ହେଲାନ।
ଏହେଙ୍ଗା ବୋଇଲେ କାଣା?
ବନା ବଡ଼ ହେଲାନ। କେନି କେଡ଼େ ଡେଙ୍ଗ୍ ହେଲା ନା ଗୋ। କେନ୍ ଛୋଟ ଛୁଆକେ ଦେଖିଛେ ଆରୁ ଭଞ୍ଜା, ଭଞ୍ଜା, ମାଇ ମାଇ କି।
ଇ ବାବୁକେ ଦେଖିଛେ ଆର୍ ହେଟା କହୁଛେ, ଇ ବାବୁକେ।
ହଁ? ଆଗ ମତେ ପଠେଇଛନ୍ତି ନନ୍ଦ ନନ୍ଦନ। ଆଗୋ ତୁମର ଠାରେ ତାଙ୍କର ବଲିଛେ ମନ ସେ ତ ପୁରୁଷ ଭ୍ରମର।
କାଁ ବୋଇଲ?
ତୁମର ଠାରେ ତାଙ୍କର ବଲିଛେ ମନ ସେ ତ ପୁରୁଷ ଭ୍ରମର। ଭାଇ ଖାଇନି ବଲ, ଘତା ଖାଇ ବଲ। ଫେର ଗୁଟେ ନେଲେ ଫେର ଆଡଜଷ୍ଟ କରମି। ହେଁ?
ଆଡଜଷ୍ଟ କାଣା ବୋଲଛୁ?
କେତେ?
ଆମେ ପାଞ୍ଚ ଭାଇ ଅଛୁ ନା ଦେଖି ବାପା।
ବେଲେ ପଞ୍ଚୁ ପାଣ୍ଡବ।
ହଁ, ହେଟା ମୋର ଗୁଟେ ଭାଇ ଆସିଲେନି, ଛଅଟା ଭାଇ।
ଏନ୍ତା କେ? ହେ ନନ୍ଦ ସୀତା ସଙ୍ଗେ ବିହାରିବୁ ରଙ୍ଗେ। ହେ ନନ୍ଦ ସୀତା ସଙ୍ଗେ ବିହାରିବୁ ରଙ୍ଗେ।
ତମେ ଜଣା ଯେ ପିଲା ନେ ରହିବ, ମତେ କାଣା ଯେ କହି ଆଇଛ ରେ ଭାଇ ଖାଇ।
ମୁଇଁ ରହିଥିଲେ କାଇଁ ତୋ ନିକେ ଆଇଥିଲି, ଏ ରୋକ ମତେ ବୋଲିନି ବଏଲା। ଫିରି ଆଇଥିଲା, ମୋର ଇଚ୍ଛା ଥିଲା ନା ଗୋ ମା। ମା, ମାମୁ, ମାମୁ। ଏ ନନ୍ଦ ସୀତା ସଙ୍ଗେ ବିହାରିବୁ ରଙ୍ଗେ ମକର ଲୋ। ଏ ସତା ପୂର୍ବ ଭାଗ୍ୟ ଥିଲା ତୋର।
ଖାଇ ଖାଇ ପଟର ଟହେ ମରବୁ ରେ ବାଙ୍ଗରି ବହୁ, ନା ହେଲା କଥା କହି ଆଇଛ ବିଟପି। ଅଲକ୍ଷଣୀ ନଷ୍ଟ ଚରିତ୍ର ପଟର ଟହେ ମରି ଆଇଛୁ ରେ ଭାଇ ଖାଇ।
ମୁଇଁ ପରେ ମରମି, ଆରେ ତ ନାଗା। ଷଣ୍ଢ କିନ୍ଦ୍ରୁଛେ ଆର୍ ମୁଇଁ ମରମି। ଆ ଦେ ଷଣ୍ଢ ଅଛେ ଯେ। ବୁହି ନେବା ମତେ, ନି ମରେ ମୁଇଁ।
ମାମୁ ଗୋ।
ଯିବୁ ଖାଇବୁ ରେ।
ମୁଇଁ ଯେ ମୋର ମକର ଘରେ ଗୁପତ କଥା କହେମି ବୋଇଲେ ଯେ। ହଁ। କାଁ କଥା କହେବେ ଗା ବୋଲି ମୁଇଁ କେଡ଼େ ମନେ ଜାଣା ଶୁଣୁଛେ।
ହଁ।
ଦେଖଲା ବେଲକେ ନାହେଲା କଥା ମାନେ କହୁଛନ୍ ଭାଇ ଖାଇ।
ଦେଖ ଗୋ, ନେହେଲା କଥା ପରେ ଯିବୁ ଖାଇବୁ, ତୋର ଡିବରି ଜଲଲା। ହେଁ?
ଡିବରି କି ଲାଲଟିନ୍?
ହଁ, ହେଟା ଗୋ।
ଆଜି ନୂଆଟା ନାଇଁ ଘିନି କେଁ?
400 ଦେଇଛୁ, 20 କମ୍। ହଁ।
ଫେର୍ 20 କମ୍।
20 କମ୍ 400 ଦେଇଛୁ, 4 ଘଣ୍ଟା ଚଲବା। ହଁ। ଯିବୁ ଖାଇବୁ। ନା ଗୋ, ଛେଲ ମେଢ଼ି ବି ଅଛନ୍। ଏର୍ରା ଏର୍ରା ମେଢ଼ି ରଖିଛେ। ନା ଗୋ କାକି।
ବୋଲୋ ଏ ମକର। ତମେ ତ ଜାନୁଛ।
ହଁ।
ମୋର ସ୍ୱାମୀ ଅଛନ୍।
ହଁ।
ମୋର ସଂସାର ଅଛେ।
ହଏ, ହଏ।
ମୁଇଁ ଗୁଟେ ବିବାହିତା ନାରୀ। ତମେ କାଁ ଯେ ଜାନି ଜାନି କରି ମୋର ସତୀତ୍ୱକେ ନଷ୍ଟ କରବା ଲାଗି ଚାହୁଁଛ?
ଇଏ ମା ଗୋ, ସ୍ୱାମୀ ଅଛେ ବୋଲୁଛେ। ମାମୁ, ହେ ଡଙ୍ଗରା ବେଲ ପାଚିଛେ, କୁଆର କାଁ ସଦ ଯାଉଛେ। ହଁ, ଜମିନ ଅଛେ, ବାଡ଼ି ନେଇ।
ଖେତ ଅଛେ, ଖଲା ନେଇ।
ବାସି ଅଛେ, ତତଲା ନେଇ।
ଗରମ ଅଛେ, ନରମ ନେଇ।
ଅଛେ ବଲବୁ। ବାସି ଭାତ ମୂଷା ବଡ଼ା ଦେ ପଲେଇ ଯାଉ। ନା ଗୋ। ଆ ଦେଖ।
କାଁ ହେଲା ଲୋ?
ଏ ଦେଖ, ମୋର ଜନ୍ତୁକେ ଦେଖ, ପେଟି ଡେରୁବା। ଆହାର ଅଛେ ବଫୁନି, ପେଟ ଦେଖ, ତିନ୍ ଡଲା ଭାତ ହାବଡ଼େନି। ମୁନସର ଧର୍ମେ ଦେଖ ତ ବୁଢ଼ୀ ଠାଟ। ମୋର ଘଏତା ଘିନି ଦଉଛେ ପାଟ। ଭାଟିକେ ପିଇ ଯାସି ମଦ। ଆଇଲେ ଭାଙ୍ଗି ଦେସି ପାଞ୍ଚ ପାଞ୍ଚ ଖଣ୍ଡ ଖଟ। ଫେର ବନାସି।
ଭାଙ୍ଗମି ନି ଠିକ। ହେନେ ହେନେ ପକେଇଥିବୁ ଯେ ବାଟେ ବାଟେ।
ରିସ୍ମି ମୁହାଁଟା ଟିକେ।
ଏ ମକର। ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପଦଟିଏ ପ୍ରମାଣ କଲେ।
କାଁ ବୋଲି କରି?
ପ୍ରଣୟ ବଲ୍ଲରୀ କାଁ ବୋଲି ପ୍ରମାଣ କଲେ ଜାଣିଛ?
କାଁ ବୋଲି କରି?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମଧ୍ୟ ଅର୍ପି କରୁଥିବୁ କର୍ମ। ସ୍ୱାମୀ କେଡ଼େ ବଡ଼ ଲୋକଟେ।
କେଡ଼େ?
ସ୍ୱାମୀକେ ଚିହ୍ନି ପାରୁଛ, ମତେ ଏନ୍ତା କଥା କହି ଆଇଛ।
କାଁ ହେଲା ସେଟା ନା ଗୋ? ଗୁଟେ ଘର ନି ଚଲଲେ ଆର୍ ଗୁଟେ ଘରକେ ଯିବୁ। ନା ଗୋ, ଗୁଟେ ଘରେ ନି ଚଲଲେ ଆର୍ ଗୁଟେ ଘରକେ, ଆର୍ ଗୁଟେ ଘରେ ନି ଚଲଲେ ଆର୍ ଗୁଟେ ଘରକେ। ଲୋକ ଆଠଟା 10ଟା ବେପାର କରୁଛନ୍, ମୋରଟା କେତନି କେତେ।
ଏ ମକର। ପତି ବିନା ଗତି ନାହିଁ, ନ ମିଳେ ସୁଖ ଶାନ୍ତିରେ ବିଟପି।
ପର ପ୍ରୀତି ବଢ଼େ ବିପତ୍ତି। ମକର
ଓ।
ଯାହାକେ ବି ହାତ ଧରିକିରି ବିହା ଚୁରା ହେଇଛେ, ମୁଇଁ ତାଙ୍କର ସାଙ୍ଗେ କାଁ ହେଲେ ଯେତେ ବିଶ୍ୱାସଘାତକତା କାମ କରମି ଯେ ମତେ କହି ଆଇଛ।
ହଁ। ମାମୁ ଗୋ, ଯିବ ଖାବ, ହେତି ଲାଗି ମୁଇଁ କହି ଆଇଲି।
ଆର୍ ପତି ବିନା ଗତି ନାହିଁ, ନ ମିଳେ ସୁଖ ଶାନ୍ତି ରେ ବିଟପି। ଏ ମୋର ଲମ୍ପଟି ରେ, ଏ ମୋର କପଟି ରେ, ଏ ମୋର ବିଟପି ରେ, ପର ପ୍ରୀତି ବଢ଼େ ବିପତ୍ତି। ଏ ମୋର ବିଟପି ରେ, ପର ପ୍ରୀତି ବଢ଼େ ବିପତ୍ତି। ଆର୍ ପତି ସେବା କଲେ ସିନା ହେବୁ ବୈକୁଣ୍ଠ ପ୍ରାପ୍ତି ରେ ବିଟପି। ପତି ସେବା କଲେ ସିନା ହେବୁ ବୈକୁଣ୍ଠ ପ୍ରାପ୍ତି ରେ ବିଟପି। ଏ ମୋର ଲମ୍ପଟି ରେ, ଏ ମୋର କପଟି ରେ, ପର ପ୍ରୀତି ବଢ଼େ ବିପତ୍ତି। ଏ ମୋର ଲମ୍ପଟି ରେ, ପର ପ୍ରୀତି ବଢ଼େ ବିପତ୍ତି।
କାଁ ବୋଲା ରେ ମା?
ନାହଲା କଥା କହୁଛ ସବୁବେଳେ ନାହଲେ।
ନା ହେଲା କଥା କହୁଛେ।
ହଁ।
ହେଥିର୍ ଲାଗି ମୋର୍ ସାନ୍ଟା କାଁ ବଲବା? ଧରିକରି ଆନ ଘିଟି ଆନ, ଧରିକରି ଆନ ଘିଟି ଆନ, ଧରିକରି ଆନ ଘିଟି ଆନ ବଲବା।
ହଁ।
ହଁ।
ଖିଚେ ନା ଭାଇ ଖାଇ ବାଙ୍ଗରି ବହୁତ।
ଘିଟି ଆନ ବେ।
ମତେ କେନେ ପହଞ୍ଚେ ପାରବା ଯେ?
ଚାଣକ୍ୟ ସାର ସଂଗ୍ରହରେ ଚାଣକ୍ୟ ଋଷି ଗୋଟେ ଶ୍ଲୋକଟେ ପ୍ରମାଣ କଲେ।
କାଣା ଲେଖିଲେ?
କାଁ ବୋଲି ଜାଣିଛ?
କାଣା ସେଟା?
ନକ୍ଷତ୍ର ଭୂଷଣମ ଚନ୍ଦ୍ର ନାରୀଣାମ ଭୂଷଣମ ପତି।
ହଁ ହଁ ହଁ।
ନକ୍ଷତ୍ର ଭୂଷଣମ ଚନ୍ଦ୍ର ନାରୀଣାମ ଭୂଷଣମ ପତି।
ହଁ ହଁ।
ପୃଥିବୀ ଭୂଷଣମ ରାଜା ବିଦ୍ୟା ସର୍ବସ୍ୟ ଭୂଷଣମ।
ହଁ ହଁ ହଁ।
ଆକାଶରେ ଯେନ୍ତା ତାରାମାନଙ୍କର ଗହଣରେ ଚନ୍ଦ୍ର ନାଇଁ ଥିଲେ ଆକାଶ ସୁନ୍ଦର ଦେଖାଯାଏ, ହେନ୍ତା ଲୋ ମକର ଆମ ନାରୀ ମାନଙ୍କ ପାଖେ ଆମର ସ୍ୱାମୀ ମାନେ ନାଇଁ ଥିଲେ ନାରୀ ମାନେ ଅସ୍ୱଭାବର ଦେଖାଯାଏ।
ହେତି ତ ଭାବୁଛେ ହଁ କର୍ତ୍ତା କିନି ଗୋ। ହଁ, ହେତି ଲାଗି ମୁଇଁ କହୁଛେ। ଆ ଦେଖ, ଗୁଟେ ସାଙ୍ଗେ ଖଟିଛୁ, ମୁଇଁ ଦୁଇଟାର ମା କେନ୍ତା ଲତ ଲତ କରୁଛେ। ହେ ରଙ୍ଗେ ଅଛେ ଦେଖ ତ, ବଏଲର ନା ଦିହି ଦୌଡ଼ଛେ, କାଁ ବୋଲି ଖାଉଛେ। ଆର୍ ଜାଗା ଇଆଡ଼େ
ଦେଖ ଇଆଡ଼େ, ଦେଖ ଇଆଡ଼େ, ଦେଖ, ଇଟା 2.5 ନମ୍ବର ଚାଲିছে।
ଦୁଇଟା ହେଇଛେ, ଫେର ଫେର କଥା ବଏଲା।
ଫେର କଥା
ଏ ମକର,
ମୁଇଁ ଦୁଇଟାର ମା କେନ୍ତା ଦିଶୁଛେ ଆର୍ କିଛି ନି ହେବାର କେନ୍ତା ଦିଶୁଛେ ଦେଖ।
କାଁ କରବୁ ରେ, ଯାହାର ଠାଟ ଦେଖିକରି ବାଟ କିନେ ନା ଗୋ।
ନା ଗୋ।
ମକର ହୋ, ଇ ସଂସାରରେ ପତି ଦେବତାଙ୍କୁ କାହାର ସହିତ ତୁଳନା କରସନ୍ ଜାଣିଛ?
ହଁ। ହଁ ହଁ। କା ସହିତ?
ଆର ପତି ସିନା ଚନ୍ଦ୍ର ସୂର୍ଯ୍ୟ ଲୋ, ପତି ବ୍ରହ୍ମା ବିଷ୍ଣୁ ଶିବ ମା। ପତି ପାଦେ ଚାରି ଧାମ ଲୋ, ସ୍ୱାମୀ ସେବା ନାରୀ ଧର୍ମ ମା। ପର ପ୍ରୀତି କଲେ ଦୂତିରେ ଲକ୍ଷ୍ମୀ ଛାଡ଼ି ନ ପଳାନ୍ତି।
ତର ପର ପ୍ରୀତି କଲା ଘରୁ ଲକ୍ଷ୍ମୀ ଯିବା।
ପର ପ୍ରୀତି କଲେ ଲକ୍ଷ୍ମୀ ଛଡ଼ା ହେବାର ବିହୀନ ଅନ୍ୟ ଗତି ନାଇଁ ଲୋ ମକର।
ଇଏ ପହଲା ଇଥି ବେପାରରେ ପଇସାରୁ ପଇସା ନାଇଁ ନ।
ହଁ,
ନା ଗୋ, ମୁଇଁ ଯେନ୍ ବେପାର କରୁଛେ, ଘରୁ ଲକ୍ଷ୍ମୀ ଭଟାକେ ଯିବା କି ଭଟାରୁ ଘରକେ ଆବା,
ହଁ।
ଘରକେ ଆବା।
କିଏ ଜାନେ ପରେ।
ଆର୍ ପର ପ୍ରୀତି କଲେ ଦୁତିରେ ଲକ୍ଷ୍ମୀ ଛାଡ଼ି ନ ପଳାନ୍ତି। ଏ ମୋର ଲମ୍ପଟି ରେ, ଏ ମୋର କପଟି ରେ, ଏ ମୋର ବିଟପି ରେ,
କାଁ ବୋଲବା ହାତୀଟା?
କାଁ ବୋଲବା?
ଯେନକେ ଦେଖିଲେ ନାଗ ସାପ, ଯେନକେ ଦେଖିଲେ ନାଗ ସାପ, ଯେନକେ ଦେଖିଲେ ନାଗ ସାପ, ଇନକେ ଦେଖିଲେ, ହେନକେ ଦେଖିଲେ, ସେନକେ ଦେଖିଲେ ନାଗ ସାପ।
ନାଗ ସାପ ବାହାରତାର ଭାଇ ଖାଇକେ ମାରି ଦେତା ବୋଲେ ଭଲ ହେତା।
ମତେ।
ହଁ।
ଆରେ ମୋର୍ ଭଞ୍ଜା ଠିକ ଗାଉଛ।
ହଁ, ମୁଇଁ ବି ହଁ।
ହେଲେ ଦେଖ। ମାମୁଁ ଭଞ୍ଜା।
ହଁ।
ହେଲେ ଭଞ୍ଜା, ତମର ଲସ୍ ହଉଛେ, କାଣା କେନ୍ତା ଗାଉଛ ଦେଖ।
ହଁ, କେନ୍ତା ହବା?
ହେଲେ ପ୍ରକୃତିରେ ଯଦି ଘାତ ବିରାଟ ଯଦି ହଉଛ ଗାଉଛ, ବୋଲେ ଏମିତି କାଇଁ ଲସ୍ ପଡୁଛ?
ହଁ। ହଁ। କାଇଁ ଲସ୍ ପଡୁଛ?
ହେଲା?
ମାମୁଁ ଭଞ୍ଜା ସମର ସିଂ ପରେ ଗୋ। ମାମୁଁ ଭଞ୍ଜା ସମର ସିଂ ନା ହୋ।
ହେଲେ ଗାଁଟି ଫିଟ୍ ହଉ। ତମେ କାଇଁ
କାଁ ବୋଲବା?
ଯେନକେ ଦେଖିଲେ ନାଗ ସାପ, ଯେନକେ ଦେଖିଲେ ନାଗ ସାପ, ଯେନକେ ଦେଖିଲେ ନାଗ ସାପ। ହଁ, ହଁ, ହଁ କରବା।
ହଁ।
କହଲା, କହଲା, କହଲା। ଆ, ଇନକେ ଲଡ଼ମା, ଆ। ଆ, ଆ, ଇନକେ। ଆରେ, ବାଙ୍ଗରି ବୋଲସି। ଇ ବାଙ୍ଗରି କେତେ ଦିନ ବତର ଯିବା ଜାନୁଛୁ ରେ?
କେତେ ଦିନ ବତର ଯିବା?
ବତର କେତେ ଦିନ ଯାସି ତୁଇ କାଁ ଜାନବୁ ଯେ। ଯେ ବାଙ୍ଗରି ଟୁକେଲ ବିହା ଯେ ସେ ଏକା ସୋର ପାଇବା।
ହଁ?
ହଁ, ବୁଠି କୁଞ୍ଜୁ ଯେନ ଜାଣା ବି ହଉ। ହଁ, କ୍ୟା ସେ ନି ହୋ? ଠିକ୍ ରେ କେଶୋ କି ଯା?
ଏ ମକର।
ଆଁ?
ତମେ ଗୁଟେ ନିଜେ ନାରୀଟେ ହେଇକରି ଇ ସମଗ୍ର ନାରୀ ସମାଜର ଇଜ୍ଜତ ମହତକେ କାଁ ହେଲେ ସଭାରେ ବିକି ଆସିଛ?
ହଁ। ନାଇଁ ବିକବାର କଥା।
ଘରେ ସାଇତି କରି ରଖବାର କଥା ନା।
ହଏ, ଚଉତି ଚଉତି କରି ରଖବାର କଥା।
ଏ ମକର ହୋ।
ଏଁ?
ନାରୀ ଜାତିକେ ସଂସାର କେତେ ସମ୍ମାନ ମିଲସି ଜାନିଛ?
କାଣା?
ନାରୀ ଜାତିକେ ପ୍ରତ୍ୟେକ ଘରର ଗୃହଲକ୍ଷ୍ମୀ ବୋଲି ପ୍ରତ୍ୟେକ ଘରେ ସମ୍ମାନ ମିଲସି।
ହଁ, ମତେ ବି ତ କହେସି ନା ଗୋ।
ସେ ନାରୀ ମାନଙ୍କର ସମ୍ମାନକେ କାହା ତମେ ଅସମ୍ମାନ କରି ଆଇଛ?
କେନ୍ତା?
ନାରୀକେ କେତେ ସମ୍ମାନ ମିଲସି ଜାନିଛ?
କହ ତ।
ନାରୀକେ କାହାର ସହିତ ତୁଳନା କରସନ୍ ସଂସାର?
କାହା ସହିତ?
ଆ ଲକ୍ଷ୍ମୀ ସ୍ୱରୂପିଣୀ ବାଳା ଲୋ। ନାରୀ ସାକ୍ଷାତେ କମଳା ମା। ଶକ୍ତି ରୂପା ସରସ୍ୱତୀ ଲୋ। ସ୍ନେହ ପ୍ରେମ ପୁଣି ଭକ୍ତି ମା। ପରପ୍ରୀତି କଲେ ଦୁତିରେ ପଡ଼ଇ ମହାବିପତ୍ତି। ପରପ୍ରୀତି କଲେ ଦୁତିରେ ପଡ଼ଇ ମହାବିପତ୍ତି। ଏ ମୋର ଲମ୍ପଟି ରେ, ଏ ମୋର ବିଟପି ରେ, ଏ ମୋର କପଟି ରେ, ପରପ୍ରୀତି ବଢ଼େ ବିପତ୍ତି। ଏ ମୋର ଲମ୍ପଟି ରେ, ପରପ୍ରୀତି ବଢ଼େ ବିପତ୍ତି।
କାଡ଼ସ ହେତାର କଥା ମାନିକରି ମୋର୍ ପାସ୍କେ ନୋର ଦଉଛେ।
ହଲୋ ଏ ମକର।
ଆଏଁ?
ଇ ଗାଁକେ ଯେନ୍ ଆସିଛ, ଇନେ ଯେନ୍ ମା ବହେନ ମାନେ ଏତେ ବସିଛ, ଇନେ ନାରୀ ଶିକ୍ଷା କାଣା ନାରୀ ଶିକ୍ଷା ମତେ ଦେଇ ପାରଲ ମତେ?
ହଁ। ହଁ। ହଁ, କେତନି କେତେ ନା ଗୋ। ମୋର୍ ଏନ୍ତା ବେପାର କର, ପଇସାରେ ପଇସା କହିସାରିଲିନ, ପଚରା। କେତନି କେତେ?
ହେନ୍ତା କାମ ଭଲ୍ ନାଇଁ ସେ ମକର।
କେନ୍ତା?
ଇ ସଂସାରରେ କାହାକେ ଯଦି ଭଲର କଥା ପଦେ ଶିଖେଇ ନାଇଁ ପାରୁଛ ବଏଲେ, ଖରାପ କଥା କେଭେ ବି ନାଇଁ ଶିଖାବ।
ହଁ, ହଁ। ହଁ।
ନାଇଁ, ନାଇଁ, କହବାର କଥା ପୁତା।
କାହାକେ ଯଦି ଭିକ୍ଷା ମୁଠେ ଦେଇ ନାଇଁ ପାରୁଛ, ତ ତାର ଭିକ୍ଷା ଥାଳ କେବେ ନାଇଁ ଭାଙ୍ଗବ। ଇଟା ଭଲ୍ ନୁହେଁ ହେଲେ ମକର।
କେନ୍ତା?
ଆରେ ମା ଗୋ ମାଉସୀ ମାନେ ଗୋ,
ମୋର ପଇସା ଫିରା, ମୁଇଁ ଯିମି।
ମୋର୍ ବୁଢ଼ୀ ଭାଇ ଖାଇ ବାଙ୍ଗରି ବହୁ।
ମୋର ପଇସା ଦେ, ପଲାମି ମୁଇଁ। ପଇସା ଦେ। ଇଆଡ଼େ ଗୁଟେ ପିଠି ଦେ, ସିଆଡ଼େ ପିଠି ସେ ପିଲା ଦେଲା। ଇଆଡ଼େ ଗୁଟେ ପିଠି ପଇସା ଦେ। ପରଛା ଆଣ୍ଠୁନୁ ତଲକେ ଦେଇଛୁ ତ ଉପରେ ଅଛେ।
ପର ପ୍ରୀତି କରି କରି ସଂସାରେ କେଡ଼େ କେଡ଼େ ଲୋକମାନେ ଧ୍ୱଂସ ହେଇଗଲେ ନ।
ମୁଇଁ ତ କେତେ ପଟ ବୁଢ଼ୀ ଚାଲ ଘିନି ତା ଠିକ ନି। ଇଥିର କମାନି ନା ଗୋ। ଇଥିର କମାନି ଖାଲି ଛେଲ ଘିନି ପଚରା। ଯିବୁ ଖାଇବୁ ଜଣକର ଗୁଲଗୁଲା ନି ଚିହ୍ନବାର ମନେ ରିସ୍ ଝାଡୁଛେ। ନିଜର ପଇସା ଫିରା।
ଦୂତୀ ଜାଣିଥାରେ। ଆର୍ ପର ପୀରତି ବିଷମ। ଆର୍ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ଆର୍ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ରହିଛି ହୋଇ ପାଷାଣ, ସେ ତ ରହିଛି ହୋଇ ପାଷାଣ। ଦୂତୀ ଜାଣିଥାରେ। ଖାଇ ଖାଇ ପର ପୀରତି ବିଷମ। କାଁ ହେଇଥିଲା ଜାନିଛ ଲୋ? ଆର୍ ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ ତା ନିଜ ପତି, ଆରେ ବିଟପି ତୁଇ ଶୁଣୁଥା ଦୂତୀ। ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ ତା ନିଜ ପତି, ଆରେ ବିଟପି ତୁଇ ଶୁଣୁଥା ଦୂତୀ। ସତୀତ୍ୱ ବଳରେ ସେ ଜଳନ୍ଧର ଦତ୍ତ, ସତୀତ୍ୱ ବଳରେ ସେ ଜଳନ୍ଧର ଦତ୍ତ। ତାର ତ କେବେ ନାଇଁ ହୁଏ ମରଣ, ତାର ତ କେବେ ନାଇଁ ହୁଏ ମରଣ। ଦୂତୀ ଜାଣିଥାରେ। ଖାଇ ଖାଇ ପର ପୀରତି ବିଷମ। ଆର୍ ପାର୍ବତୀ ପତି ପ୍ରଭୁ ତ୍ରିଲୋଚନ। ଦତ୍ତ ସାଙ୍ଗେ ଦିନେ କଲେ ତରଣ ଲୋ, କଲେ ତରଣ। ପାର୍ବତୀ ପତି ପ୍ରଭୁ ତ୍ରିଲୋଚନ। ଦତ୍ତ ସାଙ୍ଗେ ଦିନେ କଲେ ତରଣ ଲୋ, କଲେ ତରଣ। ସତୀତ୍ୱ ଜଳରେ ମା, ସତୀତ୍ୱ ବଳରେ ମା ଦୁହେଁ ବଳିଆର। ସତୀତ୍ୱ ବଳରେ ମା ଦୁହେଁ ବଳିଆର। ବୃନ୍ଦାବତୀର ସତୀତ୍ୱ ବଳରେ ଜଳନ୍ଧର ଗଲା ନାଇଁ ମରୁଥାଏ, ଆର୍ ମାତା ପାର୍ବତୀଙ୍କର ସତୀତ୍ୱ ବଳରେ ଦେବଦେବ ମହାଦେବ ଗଲା ନାଇଁ ମରୁଥାଏ।
ଆର୍ ସତୀତ୍ୱ ବଳରେ ମା ଦୁହେଁ ବଳିଆର, ସତୀତ୍ୱ ବଳରେ ମା ଦୁହେଁ ବଳିଆର। ସତେ କାହାର ନ ଯାଏ ଜୀବନ, ସତେ କାହାର ନ ଯାଏ ଜୀବନ। ଦୂତୀ ଜାଣିଥାରେ। ଆର୍ ପର ପୀରତି ବିଷମ। ଯେତେବେଳେ ଜଳନ୍ଧର ଦୈତ୍ୟ ଆଉ ଦେବଦେବ ମହାଦେବ ଘୋର ସମର ଚାଲିଥାଏ, ସେନେ କେନ୍ତା ହେଲା ଜାଣିଛ? ଆରେ ଏଣେ କପଟି ଆମର କପଟ କଲେ, କପଟରେ ବୃନ୍ଦାବତୀ ହରିଲେ ମା ସତୀ ହରିଲେ।
ଭଞ୍ଜା କେନ୍ତା ହେଇଥିଲା?
ହଁ, ହଁ।
ଫିଟ୍ ହଉ, ଏ ମା, ଫିଟ୍ ହଉ।
ଫିଟ୍ ହେବା।
ଫିଟ୍ ହଉ।
ଆରେ ଏଣେ କପଟି ଆମର କପଟ କଲେ, କପଟରେ ବୃନ୍ଦାବତୀ ହରିଲେ ମା ସତୀ ହରିଲେ। ସତୀ ନଷ୍ଟ ହେଲା ତାର ପତି ପ୍ରାଣ ଗଲା, ସତୀ ନଷ୍ଟ ହେଲା ତାର ପତି ପ୍ରାଣ ଗଲା। ମକର ହୋ, ବୃନ୍ଦାବତୀର ସତୀତ୍ୱ ହରଣ ହେଇଗଲା ବୋଲି ଜଳନ୍ଧର ଦୈତ୍ୟ ମୃତ୍ୟୁବରଣ କଲା। ବୃନ୍ଦାବତୀର ସତୀତ୍ୱ ହରଣ ନାଇଁ ହେଇଥିଲେ ଜଳନ୍ଧର କେବେ ବି ନାଇଁ ମରିଥିତା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ।
ସମ୍ବଲପୁରୀ ଗୋଟେ ପୁରା ଖାଣ୍ଟି ରେ ବା।
ସମ୍ବଲପୁରୀ ବି ନାଇଁ ଗା ମାମୁ, ସମ୍ବଲପୁରୀ ନାଇଁ ଗା।
ତମେ ପୁରାଣ।
ମୁଇଁ ନାଇଁ ଜାନି ତମେ, ମୁଇଁ ବି ମେଲୋଡି ସିଙ୍ଗର, ତମେ ଭଲସେ ଜାନିଛ ମତେ। ମୁଇଁ ନାଇଁ ଗା, ଏଟା କେନ୍ତା ଜାଗାରେ କେନ୍ତା ପ୍ରୋଗ୍ରାମ କରା ଆସି ମୁଇଁ ଭଲସେ ଜାନିଛେ।
ଆଚ୍ଛା, ପୁରାଣ ହିସାବରେ।
ହଁ, ପୁରାଣ ଗାଇବି। ପୁରାଣ ଗୋ ବୋଲେ ସବୁ ଗାଇବି, ସକାଳ ପୁଆ ଗାଇବି। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଦୂତୀ ଜାଣିଥାରେ। ଆର୍ ପର ପୀରତି ବିଷମ। ପତରଟା ମର୍ତ୍ତି ରେ ଭାଇ ଖାଇ ବାଙ୍ଗରି। ସବୁବେଳେ ଖାଇଲା ହେଲା କଥା ମାନେ କହୁଛ, ଟିକେ ଗଲେ ଭାବି ବିଚାର ତମର ନାଇଁ ନ।
ଭଞ୍ଜା ବଛରା ଚିନ୍ତା, ଭଞ୍ଜା ବଛରା ଚିନ୍ତା କର, ସେ ପିଲା ମରି ହଜି ଯିବା।
କିଏ?
ତୁମର ଭଞ୍ଜା।
କେନ୍ ଭଞ୍ଜା?
କେନ୍ ଭଞ୍ଜା ମାମୁ? କେନ୍ ଭଞ୍ଜା ବୋଲୁଛେ? ସେ ଯଶୋଦା ରାନୀ ତାର ପିଲା।
ଆର୍ ମା ଗୋ ମାଉସୀ, ମୋର୍ କଥା ମାନ। ପର ପୀରତିରେ ନାଇଁ ଦିଅ ମନ ଗୋ, ନାଇଁ ଦେବ ମନ। ଛନେକର ପାଇଁ ମା ନାଇଁ ହେବ କାତର, ଛନେକର ପାଇଁ ମା ନାଇଁ ହେବ କାତର। ଇଟା ଲେଖିଛେ ମୂର୍ଖ ବିପିନ, ଇଟା ଲେଖିଛେ ମୂର୍ଖ ବିପିନ। ଦୂତୀ ଜାଣିଥାରେ।
ପିରତି ବିଷମ।
ସବୁବେଳେ ଖାଲି ନା ହେଲା କଥା, ସବୁବେଳେ ଖାଲି ନା ହେଲା କଥା। କେତେବେଳେ ହେଲେ ଭଲର କଥା ପଦେ କହ ତ।
ହଁ, ପରା ପଟି ଯାତା, କେତେ ରାନୀ ହଉଛେ।
ହଁ, ରାନୀ ଭୋଗ କରବୁ ନା ଗୋ? ରାନୀ ଭୋଗ କରବୁ, ସେ ଭଞ୍ଜା ବଛରା ଲୋକ ପାଏନ୍ ପିଉଛନ୍। କେନ୍ତା ହଉଛେ ସେ ପିଲା ମରିଲେ ଭଲ ହେବା?
କିଏ?
ହେ ତୁମର ଭଞ୍ଜା।
କାହାରେ ମରବେ, କେନ୍ତା ହଉଛନ୍ତି?
କେନ୍ତା ହଉଛେ?
ହଁ।
କେନ୍ତା ଗୁହୁରିଆ ଫଲ ଛେଲ୍ ଖାଇଲେ କେନ୍ତା ପେଟ ଡରିକି ମରି ଯାଏସି ନ? ହଁ। ହେନ୍ତା ହଉଛେ ସେ ପିଲା।
କେନ୍ତା ହଉଛ?
ପେଟକେ ଟେକି ଦଉଛେ।
ହଁ।
ଆର୍ ଘେ ଘା ତୁମ ଦଉଛେ। ବେଲେ ମାଇ, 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 ମାଇ ହଉଛେ ଯେ ମତେ ବୋଲା ଯ ତ ମୋର୍ ମାଇ ଘେ ଡାକି ଆନବ ଦେଖମି ବଏଲା। ମୋର୍ ବାଗି ଜିବାଇ କିଏ ଦେଖିଛେ?
ସତେ?
ସତ କେ ମିଛେ କାଁ?
କେବଳ ହେନ୍ତା ହେଲା ନା?
ଦିନେ 15 ହେଲାନ। ନା ଗୋ, 15 ଦିନ କାଁ ଗୋ?
ହ୍ୟାଲୋ, ଏ ମକର। ମୋର୍ ଭଞ୍ଜା ସତେ ହେନ୍ତା ହଉଛ?
ଆର୍ କେ ମିଛେ କାଁ? ଦେଖ ତ ଗୋ। କହେଲି ଯେ ମତେ ଅବିଶ୍ୱାସ କରୁଛେ।
ଏ ବୁଆ, ମୋର୍ ଗୁଟେ ବୋଲି ଭଞ୍ଜା ମରି ହଜି ଯିବେ। ମୁଇଁ ତ ଅଲଗା କଥା କିଛି ନାଇଁ, ମରି ହଜି ଯିବେ, ମୋର୍ ଗୁଟେ ବୋଲି ଭଞ୍ଜା ବୋଲି ଡର ଲାଗୁଛେ। ଆର୍ ଗୁଟେ କଥା ଲୋ ମକର।
କାଣା?
ଏ ପିଲା ଯଦି ସତେ କହିଛନ୍ ବାରେ, ହେନ୍ତା ହେଲେ ଯ ସେ ବାବୁ ଘରକୁ କହିଦେବ ଯେ, ଏ ମୋର୍ ଭଞ୍ଜା ଘରେ ଆମର ଘର ଆଡୁ ବୁଲି ବୁଲା କରି ଯିବେ।
ତୁମେ ମୋର୍ ସାଙ୍ଗେ ଗଲେ ଆର୍ ଔଷଧ ହେତା ନା ଗୋ।
ନାଇଁ ଲୋ ମକର।
ଆଁ?
ଯ କହିଦେବ ଯେ ବୁଲି ବୁଲା କରି ଯିବେ।
ବୋଲେ କହିଦେମି?
ଯ, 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 କହିଦେବ।
ଦେଖମା, ପାଏନ୍ ପୁନି ଟିକେ ପିଆମା, ଯଦି ଭଲ୍ ଲାଗବା ବୋଲେ ଆବା ନି କାଁ ଗୋ?
ହଁ।
ଆଗୋ ଦୂତିକା ବଇଲେ ଯାଉଛି ମୁହିଁ, ମୋ ବୋଲେ ସଜନୀ ମାନିଲ ନେଇ।
ଏ ମା ଶୁଣି ରାଧିକା ନ ଦେଲେ